ନାବାଳକର ଗଳା କାଟି ଦୁର୍ବୃତ୍ତ ଫେରାର, ଗୁରୁତର ଅବସ୍ଥାରେ ପିଲାଟି ମେଡିକାଲରେ ଭର୍ତ୍ତି। ଏମିତି ଏକ ହୃଦୟଥରା ଅଭାବନୀୟ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଟୁବିହୁଡ଼ା ଗାଁରେ। ଏକ 7 ବର୍ଷର ନାବାଳକକୁ ନିକଟସ୍ଥ ଏକ ଚଉରା ପାଖରେ ଖେଳୁଥିବା ବେଳେ କେହି ଦୁର୍ବୃତ୍ତ ତାକୁ ନିକଟସ୍ଥ ଅଙ୍ଗନବାଡ଼ି ଘରକୁ ଡାକି ନେଇ ବ୍ଲେଡ୍ ସାହାଯ୍ୟରେ ତାର ବେକକୁ କାଟିବା ସହ ହାତର ଆଙ୍ଗୁଳିକୁ ପଥରରେ ଛେଚି ଫେରାର ହୋଇଯାଇଛି। ଶିଶୁଟି ଗୁରୁତର ଅବସ୍ଥାରେ ଚିତ୍କାର କରୁଥିବା ଶୁଣି ସ୍ଥାନୀୟ ଲୋକମାନେ ତାକୁ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ଶିଶୁଟି ବେକରେ ଗଭୀର ଆଘାତ ହୋଇଛି। କେନ୍ଦ୍ରାପଡ଼ା ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ବ୍ୟବହୃତ ବ୍ଲେଡ୍ ଏବଂ ରକ୍ତଭିଜା ଗାମୁଛା ଜବତ କରିଥିବା ଖବର ନେବାରୁ ଜଣାପଡ଼ିଛି। ଶିଶୁଟିର ଘର କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଅଟାବୁହା ଗାଁରେ ହୋଇଥିବା ବେଳେ ସେ 8 ଦିନ ତଳୁ ମାମୁଁ ଘର ଟୁବିହୁଡ଼ାକୁ ବୁଲିବାକୁ ଆସିଥିଲା। ଏମିତି ଏକ ହୃଦୟଥରା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ପରିଚୟ କହିବେ?
କୈଳାସ ଚନ୍ଦ୍ର ଦଳାଇ।
କୋଉଠି ଘର?
ଘର ଅଟାବୁଆ।
କ'ଣ ହେଇଛି କହିଲେ?
ସାର୍, ପୁଅ ଆସିଥିଲା ମାମୁଁ ଘରକୁ।
କୋଉଠି ମାମୁଁ ଘର କୋଉଠି?
ମାମୁଁ ଘର ଟୁବୁରା। ଟୁବୁରା ଆସିଥିଲା, ସେ ଯାଇଥିଲା ଖେଳିବା ପାଇଁ। ତା ବେକରେ କିଏ ଗୋଟେ ବ୍ଲେଡ଼ ମାରିଦେଇଛି, ପୁରା ବହୁତ ବଡ଼ ଆକାର ଘାୟଣତ ହେଇଛି।
ଖାଲି ବ୍ଲେଡ୍ ମାରିଛି ବେକରେ ନା ଆଉ କ'ଣ କରିଛି?
ନାଇଁ, ହାତ ଗୋଟା ଦୁଇ ଜାଗା ଛେଚି ଦେଇଛନ୍ତି ଆଉ ଏଭଳି ହେଇଛି।
ସେଇଠୁ କିଏ କରିଛି ବୋଲି ଆପଣ ଭାବୁଛନ୍ତି କାହାକୁ?
ମୁଁ ଜାଣିନି, ପୁଅ କହୁଛି ଯେ ମୁଁ ସେ ଲୋକଙ୍କୁ ଚିହ୍ନିଛି, ନାଁ କହିପାରିବିନି।
ସେଇଠୁ ଘଟଣାଟା କେତେବେଳେ ଘଟିଛି?
ଘଟଣା ଘଟିଛି 4ଟା ବେଳେ।
ସେଇଠୁ ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
ଏନେଇ କୋଉଠି ଅଭିଯୋଗ କରିଛନ୍ତି?
ଅଭିଯୋଗ ଥାନାରେ ହେଇଛି, ସଦର ଥାନାରେ ହେଇଛି।